ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ଓକିଲମାନେ ଆନ୍ଦୋଳନ କରୁଥିବା ବେଳେ ସୁପ୍ରିମକୋର୍ଟ ପକ୍ଷରୁ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ ଆନ୍ଦୋଳନକାରୀ ଓକିଲଙ୍କ ଲାଇସେନ୍ସକୁ ବାତିଲ କରିବା ପାଇଁ ସୁପ୍ରିମକୋର୍ଟ ଚେତାବନୀ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ଅର୍ଡର ଏକତରଫା ହେବା ସହ ପଶ୍ଚିମ ଓଡ଼ିଶାର ଓକିଲଙ୍କ ପ୍ରତି ଅନ୍ୟାୟ ଅଟେ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଏହାସହ ପଶ୍ଚିମ ଓଡ଼ିଶାରେ ଶୀଘ୍ର ହାଇକୋର୍ଟ ବେଞ୍ଚ ସ୍ଥାପନ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ପଶ୍ଚିମ ଓଡ଼ିଶା ଓକିଲମାନଙ୍କ ପ୍ରତି, ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଏକ ଅନ୍ୟାୟ ଅଟେ। ଲାଇସେନ୍ସ ବାତିଲ କରିବା ପାଇଁ ଓକିଲମାନଙ୍କର ଚେତାବନୀ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା ଏବଂ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଦିଲ୍ଲୀକୁ ଯାଇକରି ସେମାନେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଯେ ଓକିଲମାନେ ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନ କରୁଛନ୍ତି, ହାଇକୋର୍ଟ ବେଞ୍ଚ ପାଇଁ ଦାବି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। କୋର୍ଟ କଚେରୀ କାହିଁକି ବନ୍ଦ କରୁଛନ୍ତି କହିକରି ସେମାନେ କେସ୍ ଫାଇଲ୍ କଲେ ରେଜିଷ୍ଟ୍ରାର ହାଇକୋର୍ଟ ଏବଂ ଆଡ଼ଭୋକେଟ୍ ଜେନେରାଲ, ଯଦ୍ୱାରା କି ସୁପ୍ରିମକୋର୍ଟ ଏକତରଫା ଅର୍ଡ଼ର ପାସ୍ କରିଛନ୍ତି, ଭର୍ଡିକ୍ଟ ଦେଇଛନ୍ତି ଯେ ଓକିଲମାନେ ଆନ୍ଦୋଳନ କରୁଥିବା ସମ୍ପୂର୍ଣ୍ଣ ବେଆଇନ। ତାଙ୍କର ଯଦି ପୁଣି ଆନ୍ଦୋଳନ କରନ୍ତି, ତାହେଲେ ତାଙ୍କର ଲାଇସେନ୍ସ ବାତିଲ କରାଯିବ। ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟି ତଥା ଝାରସୁଗୁଡ଼ା ଓକିଲ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ପୁରା ନିନ୍ଦା କରୁଛୁ। ସେଥିପାଇଁ ଆଜିକାର ଏ ବିକ୍ଷୋଭ ସମାବେଶ ଆୟୋଜନ କରାଯାଇଥିଲା। ମେମୋରାଣ୍ଡମ୍ ଦେଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଷ୍ଟ୍ରପତି ଭାରତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ, ଯେ ବିନା ନୋଟିସ୍ରେ ସେଣ୍ଟ୍ରାଲ ଆକ୍ସନ୍ କମିଟି ଏବଂ ବାର୍ ଆସୋସିଏସନ୍ ମାନଙ୍କୁ ନୋଟିସ୍ ନ କରି, ତାଙ୍କର ପକ୍ଷ ନ ଶୁଣି ସୁପ୍ରିମକୋର୍ଟ ଏକତରଫା ଭାବରେ ଯେ ଯେଉଁ ଅର୍ଡ଼ର କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାକୁ ବିରୋଧ କରୁଛୁ। ଏବଂ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ରାଜ୍ୟ ସରକାରଙ୍କ ପ୍ରରୋଚନାରେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହାଇକୋର୍ଟ ବେଞ୍ଚ ପାଇଁ କାହିଁକି ପ୍ରସ୍ତାବ ପଠାଉନାହାନ୍ତି, ସେଥିପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ। ଏବଂ ଆଜିକାର ଆନ୍ଦୋଳନରେ ମଧ୍ୟ ଆମେ ପୁଣି ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ ଯେ ଆପଣ ଅତି ଶୀଘ୍ର ଲ ମିନିଷ୍ଟର କେନ୍ଦ୍ର ସରକାରଙ୍କୁ ପଠାନ୍ତୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ, ଯଦ୍ୱାରା କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେବ। ପଶ୍ଚିମ ଓଡ଼ିଶା ଏକତା ଜିନ୍ଦାବାଦ, ପଶ୍ଚିମ ଓଡ଼ିଶା ଓକିଲ ସଂଘ ଜିନ୍ଦାବାଦ, ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।